Let's go.
ଯିବା ବାଟରେ ସାକ୍ଷୀଗୋପାଳ, ସାକ୍ଷୀଗୋପାଳ ପାଖରେ କଲେଜ ଛକ, କଲେଜ ଛକରେ ଜୟା ହୋଟେଲ। ଆଉ ଏଇଠି ମଟନ୍ ବହୁତ ଫେମସ୍। ଆସନ୍ତୁ, ଭିତରକୁ ଯିବା, ଦେଖିବା, ଖାଇବା ବି କିଛି। ଭେଜରେ କ'ଣ ହବ?
ମସରୁମ୍।
ଏ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଏଟା ଭଜା, ଡାଲି।
ଡାଲି, ଆଳୁ କୋବି।
ହଁ, ନଉଛି।
ଚିକେନ୍।
ଏଠି ଫେମସ୍ ଥାଳି କେମିତି ରହୁଛି? ପ୍ଲେଟ୍ କେତେ ରହୁଛି? ଝାକାସ୍। ବହୁତ ଭିଡ଼ ବି ହୁଏ। ଏଟା କେମିତି ଦେଉଛନ୍ତି? କେମିତି ପ୍ଲେଟ୍? ପ୍ଲେଟ୍ କେମିତି?
ମଟନ୍ ମିଲ୍ଟା ରହିବ 180 ଟଙ୍କା। ଭାତ, ମଟନ୍, ଆଳୁ ଭର୍ତ୍ତା 180। ଖାଲି ମଟନ୍ ହାଫ୍ଟା 4 ପିସ୍ ରହିବ 150 ଟଙ୍କା। ଫୁଲ୍ଟା ରହିବ 8 ପିସ୍, 300 ଟଙ୍କା।
ଗୋଟେ ମିଲ୍? ଗୋଟେ ମିଲ୍ 300 ଟଙ୍କା?
ହଁ, ନା, ଫୁଲ୍ ମଟନ୍ଟା ରହିବ 300 ଟଙ୍କା। ଗୋଟେ ମିଲ୍ ରହୁଛି, ହାଫ୍ ମଟନ୍ ରହୁଛି, ଭାତ ରହୁଛି, ଆଳୁ ଭର୍ତ୍ତା ରହିବ, ଏଇଟା ହେଉଛି 180 ଟଙ୍କା।
ମଟନ୍, ହାଫ୍ ମଟନ୍।
ହଁ, ଫୁଲ୍ ମଟନ୍ ମିଲ୍ଟା ରହିବ 320 ଟଙ୍କା। 8 ପିସ୍ ମଟନ୍ ରହିବ, ଭାତ ରହିବ, ଆଳୁ ଭର୍ତ୍ତା।
ଦେଖେଇଛି ନା, ଅରୁଆ ବି ଅଛି, ଉଷୁନା ବି ଅଛି। ଅରୁଆ ଏଇଟା, ଉଷୁନା।
କେମିତି ଟେଷ୍ଟ ଅଛି ମଟନ୍ ଏଠି?
ମଟନ୍ ସବୁ ଭଲ ଟେଷ୍ଟ, ଖାଆନ୍ତୁ। ଭୁବନେଶ୍ୱର ନ ଖାଇକି ଏଠି ଆସିକି ଖାଆନ୍ତୁ।
ହଁ, ଭଲ ଟେଷ୍ଟ ଅଛି ତାହେଲେ, ନାଇଁ?
ନା, ଖାଲି କିଶୋର ଭାଇନା, କିଶୋର ଭାଇନାରେ କିଛି ନାହିଁ। ଭୁବନେଶ୍ୱର ଜାଣିଥିବେ, କିନ୍ତୁ ଏଇଟା ବଢ଼ିଆ ଟେଷ୍ଟ।
କିଶୋର ଖାଇବି।
ଏଠି ଯାହାକୁ ରେଫର କରିବେ, ଏଇଠି ହିଁ ଖାଇବେ।
ହଁ।
ଏତେ ଭିଡ଼ ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଏଠି ମଟନ୍। କେମିତି ଅଛି କିନ୍ତୁ ମଟନ୍ ଏଠି ବହୁତ ଫେମସ୍।
ହଁ।
ଖାଉଛୁ, ଖାଇଲା ପରେ କେମିତି ଟେଷ୍ଟ ଅଛି କହିବୁ, କେମିତି ଲାଗୁଛି ଜୟା ହୋଟେଲର।
କୁହ। ଗୋଳି ଲାଗିନି କହୁନ। ହଁ ହଁ।
ଖାଇସାରିଲୁ, ମଟନଟା ବହୁତ ଟେଷ୍ଟ ଥିଲା। ଆପଣମାନେ ବି ଆସନ୍ତୁ ଜୟା ହୋଟେଲ, ମଟନ୍ ଖାଆନ୍ତୁ, ମଜା ନିଅନ୍ତୁ ମଟନ୍ ଖାଇବା, ବହୁତ ବଢ଼ିଆ ଥିଲା।
ଗୋଟେ।
କେତେ ବର୍ଷ ହୋଟେଲ?
ଆଜ୍ଞା, ହେଇଗଲାଣି 40 45 ବର୍ଷ। ବାବା କରିଥିଲେ, ତାପରେ ଆମେ ଚଲେଇଛୁ ଆଉ।
କେତେ ଭାଇ?
ଆଜ୍ଞା?
କେତେ ଭାଇ?
ଭାଇ, ଆମେ ଦୁଇ ଭାଇ।
ଦୁଇ ଭାଇ କରୁଛନ୍ତି ନାଇଁ? ରନ୍ଧାବଢ଼ା କିଏ କରୁଛି?
ରନ୍ଧା ନିଜେ କରୁଛୁ।
ନିଜେ
ମଟନ୍ ନିଜେ କରୁଛୁ।
ସରିଯାଉଥିବ ପୁରା?
ଆଜ୍ଞା।
ଓ, ରାତିକି ନାହିଁ?
ରାତିରେ ନାହିଁ।
ଖାଲି ଦିନରେ। ଆଉ ବହୁତ ଟେଷ୍ଟି ଥିଲା, ବଢ଼ିଆ ଲାଗିଲା।
ଆଜ୍ଞା। ଆଜ୍ଞା।
ଜୟା ହୋଟେଲ ଆସନ୍ତୁ, ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ, ମଜା ନିଅନ୍ତୁ। ମଟନ୍ ଝୋଳ, ଉଷୁନା ଭାତ, ଅରୁଆ ଭାତ ବି ଅଛି, ଅଲଗା ଜିନିଷ ବି ଅଛି, କିନ୍ତୁ ମଟନ୍ ଏଇଠି ଫେମସ୍।